ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି 25% ଶସ୍ତା ହେଲା ଆଳୁ, ପିଆଜ ଓ ଟମାଟୋ। ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, 25% ଶସ୍ତା ହେଲା ଆଳୁ, ପିଆଜ ଓ ଟମାଟୋ। ତେବେ ଗତ ସପ୍ତାହରେ ଆଳୁ, ଟମାଟୋ ଏବଂ ପିଆଜର ଖୁଚୁରା ମୂଲ୍ୟ 20ରୁ 25% ହ୍ରାସ ପାଇଛି, ଯଦିଓ ଗତ ଡିସେମ୍ବର ତୁଳନାରେ ଏହା ଅଧିକ ରହିଛି। ବ୍ୟବସାୟୀମାନେ କହିଛନ୍ତି ଯେ ଗତ 6 ମାସ ମଧ୍ୟରେ ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି ଏବଂ ତେଣୁ ଗତ ବର୍ଷର ସ୍ତରରେ ପହଞ୍ଚିବାକୁ ସମୟ ଲାଗିବ। ଜାନୁଆରୀ ମଧ୍ୟଭାଗରେ ମୂଲ୍ୟ ବର୍ତ୍ତମାନର ସ୍ତରଠାରୁ ଆହୁରି ହ୍ରାସ ପାଇବ ଏବଂ ଗତ ବର୍ଷ ସହିତ ସମାନ ହୋଇପାରେ, ଯାହା ଆଗାମୀ ମାସରେ ଖାଦ୍ୟ ମୁଦ୍ରାସ୍ଫୀତିରେ ମଧ୍ୟମ ଧରଣର କାରଣ ହୋଇପାରେ। ଫେବୃଆରୀରେ ଅନୁଷ୍ଠିତ ହେବାକୁ ଥିବା ନୀତି ବୈଠକରେ ସୁଧ ହାର ହ୍ରାସ କରିବା ପାଇଁ ଏହା ଆରବିଆଇ, ଯାହାକି ଏମ୍ପିସିକୁ ଅନୁମତି ଦେଇପାରେ। ଶିଳ୍ପ ଆକଳନ ଅନୁଯାୟୀ ବିଳମ୍ବିତ ଖରିଫ ପିଆଜ ଉତ୍ପାଦନ ଗତ ବର୍ଷ ତୁଳନାରେ 135% ଅଧିକ ହେବ ବୋଲି ଆଶା କରାଯାଉଥିବା ବେଳେ ମାର୍ଚ୍ଚରେ ଅମଳ ହେବ ଏବଂ ଆସନ୍ତା ବର୍ଷ ପାଇଁ ସଂରକ୍ଷିତ ରବି ଫସଲ ତଳେ ବୁଣାଯାଇଥିବା କ୍ଷେତ୍ର ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, 3 ଦିନ ଓଡ଼ିଶାରେ ପ୍ରବଳ ବର୍ଷା, ଚାଷୀଙ୍କୁ ସତର୍କ କଲା ପାଣିପାଗ ବିଭାଗ। ତେବେ ପାଣିପାଗକୁ ନେଇ ପୁଣି ବଡ଼ ଅପଡେଟ୍, ଚାଷୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବଦଳିବ ପାଗ, ହେବ କୋହଲା ପାଗ, କିଛି ଜିଲ୍ଲାରେ ହୋଇପାରେ ହାଲୁକା ବର୍ଷା। ତେବେ ଓଡ଼ିଶାରେ ହେବ ବର୍ଷା। ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ବର୍ଷା ସାଙ୍ଗକୁ କୋହଲା ପାଗ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଚାଷୀଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଯଦି ଫସଲ ଅମଳ କରିବାକୁ ଅଛି କିମ୍ବା ଜମିରୁ ଆଣିବାକୁ ଅଛି, ତେବେ ତୁରନ୍ତ ଆଣିବାକୁ ପରାମର୍ଶ ଦିଆଯାଇଛି। କାରଣ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବ ଆଉ ଚାଷ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏଭଳି ପରାମର୍ଶ ଦିଆଯାଇଛି। ବଙ୍ଗୋପସାଗରରେ ଏବେ ଲଘୁଚାପ ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବ ଓଡ଼ିଶା ଉପରେ କିଛି ମାତ୍ରାରେ ପଡ଼ିବାକୁ ଯାଉଛି। ତେବେ ଆଜିଠାରୁ ରାଜ୍ୟରେ କୋହଲା ପାଗ ହେବ, ଏହାପରେ ବଢ଼ିବ ବର୍ଷାର ପରିମାଣ। ତେବେ ଆସନ୍ତାକାଲିଠାରୁ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି ଗଜପତି, ଗଞ୍ଜାମ ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବ। ସେହିଭଳି 19 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି। ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ସେହିଭଳି ଡିସେମ୍ବର 20ରେ ସାରା ରାଜ୍ୟରେ ବର୍ଷା ହେବା ନେଇ ସତର୍କ କଲା ପାଣିପାଗ ବିଭାଗ। 22 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଚାଷୀମାନେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ବର୍ତ୍ତମାନ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟକୁ ବଙ୍ଗୋପସାଗରରୁ ବାୟୁ ପ୍ରବେଶ କରିବ। ଫଳରେ ଯଥେଷ୍ଟ ପରିମାଣର ଜଳୀୟ ବାଷ୍ପ ଆସିବ, ଯାହା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା କରାଇବାରେ ସହାୟକ ହେବ। ଚାଷୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅମଳକ୍ଷମ ଫସଲକୁ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବା ସହିତ ବର୍ଷାରୁ କିଭଳି ଶୀତ ଦିନିଆ ପନିପରିବାକୁ ବଞ୍ଚାଇ ହେବ, ସେଥିପ୍ରତି ଯତ୍ନବାନ ହେବାକୁ କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ସୁରକ୍ଷା ପାଇଁ ବିଜେଡ଼ିକୁ ବିକୁଛନ୍ତି, ବିଜେଡ଼ିର ଭବିଷ୍ୟତ କ'ଣ? ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିଜେଡ଼ିର ଭବିଷ୍ୟତ ରାଜନୈତିକ କାର୍ଯ୍ୟପନ୍ଥା କ'ଣ ହେବ, ସେ ନେଇ ଦଳର ବହୁ ଆଗଧାଡ଼ିର ନେତା ଏବେ ଚିନ୍ତା କଲେଣି। ଆଶ୍ଚର୍ଯ୍ୟର କଥା ହେଉଛି, ବିଜେଡ଼ିରେ ଯେଉଁ ନେତାମାନେ 2019 ନିର୍ବାଚନ ପରଠାରୁ ପୂର୍ବତନ ବିଧାୟକ ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯାହାକି ବବିଙ୍କ ଟିମ୍ରେ ରହି ସବୁକିଛି ପରିଚାଳନା କରିଆସୁଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ନେତା ହିଁ ବିରକ୍ତି ଭାବ ପ୍ରକାଶ କଲେଣି। ପରୋକ୍ଷରେ ବିଜେଡ଼ିକୁ କିପରି ଭାଜପା ସହିତ ମିଶାଇ ଦିଆଯାଇପାରିବ, ସେ ନେଇ ଏକ ପ୍ରକାର ଭିତିରିଆ ଉଦ୍ୟମ ହେଉଛି ବୋଲି ଏବେ ଏଇମାନେ କହିବା ଆରମ୍ଭ କଲେଣି। ତେବେ 2 ଦିନ ତଳେ ଯେଉଁମାନେ ଦଳରେ ସବୁକିଛି ଠିକ୍ ଅଛି, ଲୋକମାନେ ବିଜେଡ଼ିକୁ ପୁଣି ଥରେ ସରକାରଙ୍କୁ ଆଣିବାକୁ ଚାହୁଁଛନ୍ତି ବୋଲି ବଡ଼ ପାଟିରେ ପ୍ରଚାର କରୁଥିଲେ, ସେହି ନେତାମାନେ ହିଁ ରାଜ୍ୟସଭା ଏମ୍ପି ନିରଞ୍ଜନ ବବିଙ୍କ ମତ ଦେଖିବା ପରେ ଚିହିଁକି ଉଠିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ କଂଗ୍ରେସ ସମର୍ଥନରେ ବିରୋଧୀ ଦଳର ଏମ୍ପିମାନେ ଅନାସ୍ଥା ଆଣିବାକୁ ଘୋଷଣା କରି ଏନେଇ ନୋଟିସ୍ ମଧ୍ୟ ଦେଇସାରିଛନ୍ତି। ହେଲେ ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡ଼ି ସମର୍ଥନ କରିବ ନାହିଁ ବୋଲି ନିରଞ୍ଜନ ଗଣମାଧ୍ୟମକୁ ଖୋଲାଖୋଲି ଜଣାଇ ଦେଇଛନ୍ତି। ଅର୍ଥାତ୍ ନିରଞ୍ଜନଙ୍କ କହିବା ଅନୁଯାୟୀ ବିଜେଡ଼ି ପୁନର୍ବାର ପୂର୍ବଭଳି କେନ୍ଦ୍ରରେ ଭାଜପାକୁ ସମର୍ଥନ କରିବ। ନିରଞ୍ଜନଙ୍କ ଏଭଳି ମତ ଶୁଣିବା ପରେ ବିଜେଡ଼ି ଏଯାଏଁ ବି ଭାଜପାକୁ କେନ୍ଦ୍ରରେ ସମର୍ଥନ କରୁଥିବା ଏକ ପ୍ରକାର ସ୍ପଷ୍ଟ ଦେଇଛି। ଏହି କଥାକୁ ବିଜେଡ଼ିର ଆଗଧାଡ଼ିର ନେତାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ନଗଦ ଉପରେ ବିଜେଡ଼ିର 2 ଜଣ ରାଜ୍ୟସଭା ଏମ୍ପି ନିଜର ପଦରୁ ଇସ୍ତଫା ଦେଇ ଭାଜପାରେ ଯୋଗ ଦେଇସାରିଛନ୍ତି। ଭାଜପା ରାଜ୍ୟରେ ସଂଖ୍ୟାଗରିଷ୍ଠ ଦଳ ଭାବେ ସରକାର କରୁଥିବାରୁ ବିଜେଡି ଛାଡ଼ିଥିବା ଦୁଇ ରାଜ୍ୟସଭା ଏମ୍ପିଙ୍କୁ ନିଜର ଦଳରେ ମିଶାଇ ସେମାନଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଡ଼ଦିନ ଓ ନ୍ୟୁ ଇୟର ଛୁଟି ବାତିଲ। ଛାତ୍ରଛାତ୍ରୀମାନଙ୍କ ପାଇଁ ଜାଣିବା ଖବର, ବଡ଼ଦିନ ଓ ନ୍ୟୁ ଇୟରରେ ବନ୍ଦ ହେବନି ସ୍କୁଲ, ଲାଗୁ ହେଲା ନୂଆ ନିୟମ। ତେବେ ନୂଆ ନିୟମ ଲାଗୁ କଲା ଶିକ୍ଷା ବିଭାଗ। ବଡ଼ଦିନ ଓ ନୂଆ ବର୍ଷରେ ଖୋଲା ରହିବ ସ୍କୁଲ, ପାଠ ପଢ଼ା ବି ଚାଲିବ। ଜାଣନ୍ତୁ କାହିଁକି? ସାଧାରଣତଃ ଆପଣ ହୁଏତ ଶୁଣିଥିବେ, ପ୍ରବଳ ଶୀତ ଓ କୁହୁଡ଼ି ଯୋଗୁଁ ବିଦ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନରେ ଛୁଟି ଘୋଷଣା କରାଯାଏ। ବିଶେଷ କରି ଖ୍ରୀଷ୍ଟମାସ ଓ ନୂଆ ବର୍ଷରେ ବିଦ୍ୟାଳୟଗୁଡ଼ିକ ଛୁଟି ରହିଥାଏ। କିନ୍ତୁ ବର୍ତ୍ତମାନ ନିୟମକୁ ପରିବର୍ତ୍ତନ କରାଯାଇଛି ଓ ଡିସେମ୍ବର 31 ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକୁ ଖୋଲା ରଖିବାକୁ ନିର୍ଦ୍ଦେଶ ମଧ୍ୟ ଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି। ବାସ୍ତବରେ ଶିକ୍ଷା ବିଭାଗ ଦ୍ୱାରା ବିଦ୍ୟାଳୟ ଛୁଟି ଦିନର କାର୍ଯ୍ୟସୂଚୀ ପରିବର୍ତ୍ତନ କରାଯାଇଛି। ନୂତନ ବ୍ୟବସ୍ଥା ଅଧୀନରେ ଏବେ ଶୀତଦିନିଆ ଛୁଟି ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ହିମାଚଳ ପ୍ରଦେଶରେ ଏହି ନିଷ୍ପତ୍ତି ନିଆଯାଇଛି। ବାସ୍ତବରେ ବିଦ୍ୟାଳୟଗୁଡ଼ିକରେ ବାର୍ଷିକ ବୋର୍ଡ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଡିସେମ୍ବର 23 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏହି ପରୀକ୍ଷା ପରେ ମଧ୍ୟ ସ୍କୁଲ ବନ୍ଦ ହେବ ନାହିଁ। ତେବେ ଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଡିସେମ୍ବର 31 ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକୁ ଖୋଲା ରଖିବାକୁ ପଡ଼ିବ। ସାଧାରଣ ଦିନ ପରି ବିଦ୍ୟାଳୟରେ କ୍ଲାସ୍ ହେବ ଏବଂ ପ୍ରାର୍ଥନା କରାଯିବ। ମିଡ୍ ଡେ ମିଲ୍ ମଧ୍ୟ ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ଏହି ଦିନ ଖାତାକୁ ଆସିବ ଦରମା। ଡିଏ ଏରିୟରକୁ ନେଇ ସବୁଠାରୁ ବଡ଼ ଖବର। ଏ ପାସ୍ ହେଲା 10 ମାସର ବକେୟା, ଖାତାକୁ ଆସିବ। ତେବେ ଡିଏ ମହଙ୍ଗା ଭତ୍ତା ସମ୍ବନ୍ଧରେ କେନ୍ଦ୍ର ସରକାରଙ୍କ ଠାରୁ ବଡ଼ ଖବର ଆସିଛି। କେନ୍ଦ୍ର ଏହାର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ରିଲିଫ୍ ଘୋଷଣା କରିଛି। ଏକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସରକାର 18 ମାସର ବକେୟା ସହିତ ଏହି ପ୍ରସ୍ତାବ ପାରିତ କରିବାର ସମ୍ଭବ ରହିଛି। ତେବେ ଦେଶର ପ୍ରାୟ କୋଟି କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀ ସରକାରଙ୍କ ଏହି ପଦକ୍ଷେପର ପ୍ରତ୍ୟକ୍ଷ ଲାଭ ପାଇବେ। ଯଦି ଏହା ଘଟେ, ପ୍ରତ୍ୟେକ କର୍ମଚାରୀ ହାରାହାରି 2,30,000 ଟଙ୍କା ପର୍ଯ୍ୟନ୍ତ ବକେୟା ପାଇପାରିବେ। ତେବେ କୁହାଯାଉ ଯେ ଏହି ନିଷ୍ପତ୍ତି ଜାନୁଆରୀ 2020ରୁ ଜୁନ୍ 21, 2021 ପର୍ଯ୍ୟନ୍ତ ସମୟ ଧାରଣ କରିବ, କାରଣ ଏହି ଅବଧି ମଧ୍ୟରେ କରୋନା ମହାମାରୀ ଯୋଗୁଁ ଡିଏ ବୃଦ୍ଧି ବନ୍ଦ ହୋଇଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ମୋଦିଙ୍କୁ ବିରୋଧୀଙ୍କ ଝଟକା। ବହୁମତ ଥାଇ ମଧ୍ୟ ହାରିଗଲେ ମୋଦି ସରକାର। ଲୋକସଭାରେ କଂଗ୍ରେସ ଦେଲା ଚକମା। ତେବେ ମଙ୍ଗଳବାର ଲୋକସଭାରେ ବହୁମତ ସହିତ ପାରିତ ହୋଇଛି ଏକ ଦେଶ ଏକ ନିର୍ବାଚନ ବିଲ୍। କେନ୍ଦ୍ରରେ ଭାଜପା ସରକାର ସମ୍ବିଧାନରେ ସଂଶୋଧନ ତଥା ଏକକାଳୀନ କେନ୍ଦ୍ର ଏବଂ ରାଜ୍ୟ ନିର୍ବାଚନକୁ କରିବା ପାଇଁ ଦୁଇଟି ବିଲ୍ ଆଗତ କରିଥିଲେ। ସମ୍ବିଧାନର ରୁଲ୍ ବୁକ୍ ଅନୁଯାୟୀ ଆବଶ୍ୟକ ସଂଖ୍ୟା ଗରିଷ୍ଠତା ଦ୍ୱାରା ପାରିତ ହୋଇଥିଲା। 269 ସାଂସଦ ସପକ୍ଷରେ ମତ ଦେଇଥିଲେ ଏବଂ 198 ଏହାକୁ ବିରୋଧ କରିଥିଲେ। ତେବେ ସମାଲୋଚକମାନେ କହିଛନ୍ତି ଯେ ସମ୍ବିଧାନ ସଂଶୋଧନ ପାଇଁ ସରକାରଙ୍କ ଏହି ବିଲ୍ ଏକ ତୃତୀୟାଂଶ ସମର୍ଥନ ପାଇନାହିଁ ଏବଂ ବିଲ୍ ପାସ୍ କରିବା ପାଇଁ ସରକାରଙ୍କ ସମର୍ଥନ ଅଭାବ ଥିବା ଏହା ଦର୍ଶାଉଛି। ଅଧିକା ପରବର୍ତ୍ତୀ ଖବର, ବିଶ୍ୱ ପାଇଁ କେମିତି ରହିବ 2025 ବର୍ଷ? 2025କୁ ନେଇ ଅଙ୍କ ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି ଜାଣନ୍ତୁ। ଦିନ କେଇଟା ପରେ ଆସିବ ନୂଆ ବର୍ଷ। 2024 ବିଭିନ୍ନ ଦେଶ ଭିତରେ ଯୁଦ୍ଧ, ମାନ୍ଦାବସ୍ଥା, ସାମ୍ପ୍ରଦାୟିକ ହିଂସା ଏବଂ ରାଜନୈତିକ ଅସ୍ଥିରତା ଭିତରେ ଗତି କରୁଥିବା ବେଳେ ଆସନ୍ତା ବର୍ଷ କେମିତି କଟିବ, ତାକୁ ନେଇ ଜ୍ୟୋତିଷମାନେ ବିଭିନ୍ନ ଭବିଷ୍ୟବାଣୀ କରୁଛନ୍ତି। ତେବେ ବର୍ଷର ଗତି ଗ୍ରହଙ୍କ ଚଳନ ଉପରେ ନିର୍ଭର କରିଥାଏ। 2025ରେ କ'ଣ ରହିଛି ଗ୍ରହଙ୍କ ଚଳନ ଓ ପ୍ରଭାବ, ତାକୁ ନେଇ କ'ଣ କହୁଛନ୍ତି ଜ୍ୟୋତିଷ, ଆସନ୍ତୁ ଜାଣିବା। 2025 ବର୍ଷର ରାଜା ଓ ମନ୍ତ୍ରୀ ଉଭୟ ସୂର୍ଯ୍ୟ। ଶାସ୍ତ୍ର ମୁତାବକ ରାଜା ଓ ମନ୍ତ୍ରୀ ଏକ ହେଲେ ଜଳବାୟୁରେ ପରିବର୍ତ୍ତନ ଦେଖିବାକୁ ମିଳେ। ସୂର୍ଯ୍ୟ ତାପରେ ସିଝିବ ସାରା ଦୁନିଆ। କମ୍ ବର୍ଷାର ମଧ୍ୟ ଯୋଗ ରହିଛି। ଫଳରେ ଫସଲ ଅମଳ କମିବ ଓ ସାମଗ୍ରିକ ଦରଦାମ ବୃଦ୍ଧିର ସମ୍ଭାବନା ରହିଛି। ଅଙ୍କ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆସନ୍ତା ବର୍ଷର ଅଙ୍କ 9 ରହିବ। ଏହା ମଙ୍ଗଳଙ୍କ ଅଙ୍କ। ମଙ୍ଗଳ ଯୁଦ୍ଧ, ରକ୍ତପାତ, ଦୁର୍ଘଟଣା, ହିଂସା ଆଦିର କାରକ ଅଟନ୍ତି। ଅର୍ଥାତ୍ ଆସନ୍ତା ବର୍ଷରେ ବିଶ୍ୱରେ ଜାରି ଥିବା ଯୁଦ୍ଧର ପରିସମାପ୍ତିର କୌଣସି ସମ୍ଭାବନା ଦେଖାଯାଉ ନାହିଁ, ବରଂ ଏହା ଅଧିକ ଭୟଙ୍କର ହେବା ଅଙ୍କ ଶାସ୍ତ୍ର କହୁଛି। 2025ରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରିବେ। 29 ମାର୍ଚ୍ଚ ପରେ ବିଶ୍ୱର କିଛି ଅଞ୍ଚଳରେ ଗରମାଗରମ ସ୍ଥିତି ସୃଷ୍ଟି ହେବ, ହିଂସା ବୃଦ୍ଧି ପାଇବ। ଏହି ବର୍ଷ ଗୁରୁଙ୍କ ପରିବର୍ତ୍ତନ ରାଜନୀତିରେ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। ଏସବୁ ଭିତରେ ନୂଆ ବର୍ଷରେ ଏଆଇର ନୂଆ ରୂପ ଦେଖିବାକୁ ମିଳିପାରେ। ଆସନ୍ତା ବର୍ଷ ଏଆଇ ଦ୍ରୁତ ବିସ୍ତାର ଲାଭ କରିବ, ଲୋକଙ୍କ ଦ୍ୱାରା ମଧ୍ୟ ଆଦୃତ ହେବ। ସେହିପରି ପ୍ରଶାସନିକ ସ୍ତରରେ ଏହାର ବ୍ୟବହାର ବଢ଼ିବ। ଅଧିକା ପରବର୍ତ୍ତୀ ଖବର, କମିଲା ସୁନା ଦର। ଲଗାତାର ଦ୍ୱିତୀୟ ଦିନରେ କମିଲା ସୁନା ଦର। 10 ଗ୍ରାମ କିଣିଲେ ଦେବେ ଏତିକି। ତେବେ ସପ୍ତାହର ଦ୍ୱିତୀୟ ଦିନରେ ଶସ୍ତା ହେଲା ସୁନା। ଆପଣଙ୍କ ସହରରେ କେତେ ଅଛି ରେଟ୍ ଜାଣିଲେ ଖୁସି ହୋଇଯିବେ ଆପଣ। ସୁନା ଦାମରେ ସାମାନ୍ୟ ହ୍ରାସ ଘଟିଛି। 22 କ୍ୟାରେଟ୍ ସୁନା ଦାମ 71,500 ଟଙ୍କା ପାଖାପାଖି ପହଞ୍ଚିଛି। 24 କ୍ୟାରେଟ୍ ସୁନା ଦାମ ଦିଲ୍ଲୀ, ରାଜସ୍ଥାନ, ୟୁପିରେ ପ୍ରାୟ 78,000ରେ କାରବାର ହେଉଛି। ଚେକ୍ କରନ୍ତୁ 17 ଡିସେମ୍ବରରେ କେତେ ଅଛି ସୁନା ଦର। ଦେଶରେ ସୁନା ଦର 92,500 ଟଙ୍କାରେ ବିକ୍ରି ହେଉଛି। ରୂପା ଦର ପ୍ରାୟ ସମାନ ଅଛି। ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ 10 ଗ୍ରାମ ସୁନା ଦର 71,400 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ 10 ଗ୍ରାମ ସୁନା ରେଟ୍ 78,040 ଟଙ୍କାରେ ବିକ୍ରି ହେଉଛି।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ରେଟ୍ 71,400 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ 10 ଗ୍ରାମ ସୁନା କିଣିଲେ ଆପଣଙ୍କୁ 78,040 ଟଙ୍କା ଦେବାକୁ ପଡ଼ିବ। ଉପରୋକ୍ତ ସୁନା ରେଟ୍ରେ ସୂଚକ ଏବଂ ଜିଏସ୍ଟି, ଟିସିଏସ୍ ଏବଂ ଅନ୍ୟାନ୍ୟ ଦେୟ ମିଶି ନାହିଁ। ସଠିକ୍ ରେଟ୍ ପାଇଁ ଆପଣଙ୍କ ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ତେବେ ମିସ୍ କଲ୍ରୁ ମଧ୍ୟ ଜାଣନ୍ତୁ 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ହାର। ଏଥିପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। କିଛି ସମୟ ମଧ୍ୟରେ ଏସ୍ଏମ୍ଏସ୍ ମାଧ୍ୟମରେ ଦର ଉପଲବ୍ଧ ହେବ। ଏହା ବ୍ୟତୀତ କ୍ରମାଗତ ଅପଡେଟ୍ ବିଷୟରେ ସୂଚନା ପାଇଁ ଆପଣ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, କର୍ମଚାରୀଙ୍କ ବଢ଼ିବ ପେନ୍ସନ୍। ଇପିଏଫ୍ଓକୁ ନେଇ ବଡ଼ ଖବର। 7 ଲକ୍ଷରୁ ଅଧିକ ଖାତାଧାରୀଙ୍କର ବଢ଼ିବ ପେନ୍ସନ୍ ରାଶି। ତେବେ ବର୍ତ୍ତମାନ ଇପିଏଫ୍ ସମ୍ବନ୍ଧରେ ଏକ ନୂଆ ଖବର ସାମ୍ନାକୁ ଆସିଛି। ପେନ୍ସନ୍ ରାଶି ବୃଦ୍ଧିକୁ ନେଇ ବଡ଼ ଖବର। ତେବେ ସରକାର ସୋମବାର ସଂସଦକୁ ସୂଚନା ଦେଇଛନ୍ତି ଯେ ଅବସରକାଳୀନ ପାଣ୍ଠି ସଂସ୍ଥା କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଇପିଏଫ୍ଓର 17.49 ଲକ୍ଷ ଖାତାଧାରୀ ନଭେମ୍ବରରେ ସର୍ବୋଚ୍ଚ ଅଦାଲତର ନିର୍ଦ୍ଦେଶ ପରେ ଅଧିକ ପେନ୍ସନ୍ ପାଇବାକୁ ସେମାନଙ୍କ ପ୍ରକୃତ ଯାହାକି ହାଇ ମୌଳିକ ବେତନରେ ଯୋଗଦାନ ପାଇଁ ବିକଳ୍ପ ପାଇଁ ଆବେଦନ କରୁଛନ୍ତି। ସରକାରଙ୍କ କହିବା ଅନୁସାରେ ସମ୍ପ୍ରତି ଏହି ଆବେଦନକାରୀମାନେ ସେମାନଙ୍କର ପ୍ରକୃତ ମୌଳିକ ଦରମା କେତେ ଅଧିକ ହେଉନା କାହିଁକି, ପ୍ରତି ମାସରେ 15,000 ଟଙ୍କା ଧାର୍ଯ୍ୟ ସୀମା ମଧ୍ୟରେ ଯୋଗଦାନ ଦେଇଛନ୍ତି କିମ୍ବା ଯୋଗଦାନ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, କରୋନା ପରେ ଡିଙ୍ଗା ଡିଙ୍ଗା ଆତଙ୍କ। କରୋନା ପରେ ଆସିଲା ବିପଜ୍ଜନକ ରୋଗ। ଏହି ଦେଶରେ ହାହାକାର, ଏପରି ଚିହ୍ନନ୍ତୁ ଲକ୍ଷଣ। ତେବେ କରୋନା ଭାଇରସ ପରେ ଆଫ୍ରିକାରେ ଏକ ନୂଆ ରୋଗ ସୃଷ୍ଟି ହୋଇଛି। ଏହି ରୋଗ ଆଫ୍ରିକୀୟ ଦେଶ ଉଗାଣ୍ଡାର ଅନେକ ଲୋକଙ୍କୁ ପ୍ରଭାବିତ କରିଛି। ଏହି ରହସ୍ୟମୟ ରୋଗର ନାମ ଡିଙ୍ଗା ଡିଙ୍ଗା ବୋଲି କୁହାଯାଉଛି। ଯଦି ରିପୋର୍ଟକୁ ଦେଖାଯାଏ, ଉଗାଣ୍ଡାର 300ରୁ ଅଧିକ ଲୋକ ଏହି ରୋଗର ଶିକାର ହେଉଛନ୍ତି। ଏହି ରୋଗର ଉପଶମ ଖୋଜିବାରେ ଡାକ୍ତରମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଉଗାଣ୍ଡାର ଅଧିକାଂଶ ମହିଳା ଏବଂ ବାଳିକା ଏହି ରୋଗର ଶିକାର ହେଉଛନ୍ତି। ତେବେ ଡିଙ୍ଗା ଡିଙ୍ଗାର ଲକ୍ଷଣ। ଉଗାଣ୍ଡାର ବୁଣ୍ଡିବାଗୋ ଅଞ୍ଚଳରେ ଡିଙ୍ଗା ଡିଙ୍ଗା ରୋଗ ଦ୍ରୁତ ଗତିରେ ବ୍ୟାପୁଛି। ଡିଙ୍ଗା ଡିଙ୍ଗାର ପ୍ରାରମ୍ଭିକ ଲକ୍ଷଣ ବିଷୟରେ କହିବାକୁ ଗଲେ, ରୋଗୀ ଜ୍ୱର ଏବଂ କମ୍ପିବା ଆରମ୍ଭ କରେ। ରୋଗୀର ଶରୀର ଅତିଶୟ କମ୍ପିତ ହୁଏ, ଯେଉଁଥିପାଇଁ ତାଙ୍କର ଚାଲିବା ମଧ୍ୟ କଷ୍ଟକର ହୋଇଥାଏ। ଏହି ରୋଗ କେତେ ବିପଜ୍ଜନକ ଜାଣି ରଖନ୍ତୁ। ବର୍ତ୍ତମାନ ସୁଦ୍ଧା ଏହି ରୋଗ ହେତୁ କୌଣସି ମୃତ୍ୟୁ ଖବର ଆସିନାହିଁ। ଡିଙ୍ଗା ଡିଙ୍ଗାର ମୁକ୍ତି ପାଇବା ପାଇଁ ଡାକ୍ତରମାନେ ଆଣ୍ଟିବାୟୋଟିକ୍ ସାହାଯ୍ୟ ନେଉଛନ୍ତି। ଡିଙ୍ଗା ଡିଙ୍ଗା ରୋଗ କେବଳ ଉଗାଣ୍ଡାର ବୁଣ୍ଡିବାଗୋରେ ବ୍ୟାପିଛି। ଆଖପାଖ ଅଞ୍ଚଳରେ ଏହି ରୋଗର କୌଣସି ପ୍ରମାଣ ମିଳିନାହିଁ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଡିଙ୍ଗା ଡିଙ୍ଗା ଦ୍ୱାରା ପ୍ରଭାବିତ ରୋଗୀମାନେ ଏକ ସପ୍ତାହ ମଧ୍ୟରେ ସୁସ୍ଥ ହୁଅନ୍ତି। ତେବେ ଏହି ରୋଗ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିବା ଆରମ୍ଭ କରିଛି। କଙ୍ଗୋରେ 30 ଜଣଙ୍କର ମୃତ୍ୟୁ ହୋଇଛି। ବାସ୍ତବରେ ଉଗାଣ୍ଡା ନିକଟରେ ରହିଥିବା କଙ୍ଗୋ ଦେଶରେ ଏକ ଅଜବ ରୋଗ ବ୍ୟାପୁଛି। ଏହି କାରଣରୁ ଲୋକମାନେ ଜ୍ୱର, ମୁଣ୍ଡବିନ୍ଧା, କାଶ, ନାକ ଚାଲିବା ଏବଂ ଶରୀରରେ ଯନ୍ତ୍ରଣା ଭଳି ଲକ୍ଷଣ ଅନୁଭୂତ କରୁଛନ୍ତି। କଙ୍ଗୋରେ 400ରୁ ଅଧିକ ଲୋକ ଏହି ରୋଗର ଶିକାର ହେଉଛନ୍ତି। ଏହି ରହସ୍ୟମୟ ରୋଗ 30 ଜଣଙ୍କ ଜୀବନ ନେଇଛି। ଏହି କାରଣରୁ ଉଗାଣ୍ଡାର ଲୋକମାନେ ମଧ୍ୟ ଡିଙ୍ଗା ଡିଙ୍ଗାକୁ ବହୁତ ଡରୁଛନ୍ତି।